କଂଗ୍ରେସର ପିସିସି କୁଆଡେ ନବୀନ ବାବୁ ବାଛନ୍ତି, ସେପରି କେନ୍ଦ୍ରରେ ମନ୍ତ୍ରୀ କିଏ ହେବ ସେ କଥା ମଧ୍ୟ ନବୀନ ବାବୁ ବାଛନ୍ତି। ତ ନବୀନ ବାବୁଙ୍କର ବହୁତ କାମ ଆଜିକାଲି, ତିନି ତିନିଟା ଦଳ ସେ ର କଥା ବୁଝିବାକୁ ପଡୁଛି। ନମସ୍କାର, ମୁଁ ଆଡ଼ଭୋକେଟ୍ ବଜ୍ରାଦି ତ୍ରିପାଠୀ, ଆବାହକ ଶ୍ରୀକ୍ଷେତ୍ର ସୁରକ୍ଷା ଅଭିଯାନ। ଆପଣମାନେ ଜାଣିଥିବେ, ଦୁଇଟି ଇଲେକ୍ସନରେ ବିଜେଡ଼ିର ସଫଳତା ପଛରେ ବିଜେପି କଂଗ୍ରେସର ଭୂମିକା କ'ଣ ଥିଲା। କଂଗ୍ରେସର ମାନ୍ୟବର ବିଧାୟକ ଗଣମାଧ୍ୟମକୁ କହିସାରିଛନ୍ତି ଯେ କଂଗ୍ରେସର ପିସିସି କୁଆଡ଼େ ନବୀନ ବାବୁ ବାଛନ୍ତି, ସେପରି ବିଜେପିର ରାଜ୍ୟସଭା ସାଂସଦ ନିର୍ବାଚନରେ ବିଜେଡ଼ିର ଭୂମିକା କ'ଣ ଥିଲା। ଏପରିକି କେନ୍ଦ୍ରରେ ମନ୍ତ୍ରୀ କିଏ ହେବ ସେ କଥା ମଧ୍ୟ ନବୀନ ବାବୁ ବାଛନ୍ତି। ତ ନବୀନ ବାବୁଙ୍କର ବହୁତ କାମ ଆଜିକାଲି, ତିନି ତିନିଟା ଦଳ ସେ ର କଥା ବୁଝିବାକୁ ପଡୁଛି। ଯେପରି ତାଙ୍କ ସଚିବଙ୍କ ମଧ୍ୟ ବହୁତ କାମ। ଯେପରି ଆପଣ ଜାଣିଥିବେ, ଓପିସିସି ଚେୟାରମ୍ୟାନ୍ ଯେଉଁ ଲୋକ, ସେକ୍ରେଟାରୀ ୱାର୍କସ ଡିପାର୍ଟମେଣ୍ଟ ସେଇ ଲୋକ, ସେମ୍ ଲୋକ, ଜଗନ୍ନାଥ ଟେମ୍ପୁଲ ଆଡମିନିଷ୍ଟ୍ରେସନ ସେମ୍ ଲୋକ, ଶ୍ରୀକ୍ଷେତ୍ର ପରିକ୍ରମା ପ୍ରୋଜେକ୍ଟର ଏକ୍ଜିକ୍ୟୁଟର ମଧ୍ୟ ସେମ୍ ଲୋକ। ତ ତାଙ୍କ ସଚିବଙ୍କର ମଧ୍ୟ ବହୁତ କାମ। ତ ଏଥିରୁ ଜଣାପଡ଼ୁଛି, ଏଥିରୁ ମୋତେ ସ୍ପଷ୍ଟ ରୂପେ ଦୁର୍ନୀତିର ଗନ୍ଧ ବାରି ହେଇ ପଡ଼ୁଛି। ତେଣୁ ଆମର ଶ୍ରୀକ୍ଷେତ୍ର ସୁରକ୍ଷା ଅଭିଯାନ ପରବର୍ତ୍ତୀ କାର୍ଯ୍ୟକ୍ରମ ଜନସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନ କରେଇବୁ, କିପରି ନବୀନ ବାବୁ ରାଜ୍ୟକୁ ଶାସନ କରୁଛନ୍ତି, ବିରୋଧୀ ଦଳମାନଙ୍କୁ ନିଜ ରାଜନୈତିକ। ଏଥିରୁ ସ୍ପଷ୍ଟ ରୂପେ ଦୁର୍ନୀତିର ଗନ୍ଧ ବାରି ହେଇ ପଡ଼ିବା ସଙ୍ଗେ ସଙ୍ଗେ ନବୀନ ବାବୁ କେତେ ସ୍ୱଚ୍ଛ ତାହା ଜଣାପଡ଼ୁଛି। ଆପଣମାନେ ବୁଝିପାରୁଥିବେ ନବୀନ ବାବୁ ବିରୋଧୀ ଦଳମାନଙ୍କୁ ପକେଟରେ କ'ଣ ପାଇଁ ରଖିଛନ୍ତି, ବିରୋଧୀ ଦଳମାନଙ୍କୁ ନେଇ ସମସ୍ତଙ୍କୁ ମ୍ୟାନେଜ କ'ଣ ପାଇଁ କରାହେଉଛି। ନିକଟ ଅତୀତରେ ବିରୋଧୀ ଦଳ ଆସନରେ ବସିଥିବା ପୁରୀ ବିଧାୟକ ନିଜେ କହୁଛନ୍ତି, କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ରୂପେ ପ୍ରୋଜେକ୍ଟଟିକୁ ସାରି ଦିଅନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ସାଂସଦ ପ୍ରୋଜେକ୍ଟକୁ ବିରୋଧ କରିବା ସତ୍ତ୍ୱେ ସେ ନିଜେ କହୁଛନ୍ତି ଯେ ପ୍ରୋଜେକ୍ଟଟିକୁ ଯଥାଶୀଘ୍ର ସାରନ୍ତୁ। ଆମେ ଚକୁଳି ଖିଆଇବା ଲୋକ ବିନ୍ଧ କ'ଣ ପାଇଁ ଗଣିବୁ? ଆଜ୍ଞା, ବିନ୍ଧ ଆପଣଙ୍କୁ ଗଣିବାକୁ ପଡ଼ିବ, କାରଣ ବିନ୍ଧ ଆପଣଙ୍କର ଜନସାଧାରଣଙ୍କ ପଇସାରେ ଆପଣଙ୍କର ଚକୁଳି ଖାଇବା ପାଇଁ ମିଳୁଛି, ଆପଣ ସେଇ ପଇସାରେ ଦରମା ପାଉଛନ୍ତି। ତ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ସେ ତାଙ୍କର ଦଳର ଆଭ୍ୟନ୍ତରୀଣ ବ୍ୟାପାର, ମୁଁ ସେଥିରେ ଏତେ କଥା କହିବା ଉଚିତ ହେବ ନାହିଁ। ମୁଁ କେବଳ ଜନସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଏବେ ଶ୍ରୀକ୍ଷେତ୍ର ସୁରକ୍ଷା ଅଭିଯାନ ଆମର ଜନସଚେତନ କାର୍ଯ୍ୟକ୍ରମ ଆରମ୍ଭ ହେବ। ବିପୁଳ ସଂଖ୍ୟାରେ ଯୁବଗୋଷ୍ଠୀଙ୍କୁ ମୁଁ ଆହ୍ୱାନ କରୁଛି, ଆପଣମାନେ ଶ୍ରୀମନ୍ଦିର ସ୍ଥାୟିତ୍ୱ ଯୁବକଙ୍କ ଦାୟିତ୍ୱ। ତେଣୁ ଯୁବଗୋଷ୍ଠୀ ଯଦି ଚାହିଁବେ ତ ଶ୍ରୀମନ୍ଦିର ରହିପାରିବ, ଶ୍ରୀମନ୍ଦିର ସୁରକ୍ଷିତ ରହିପାରିବ। ତେଣୁ ଆମର ପ୍ରଥମ କାର୍ଯ୍ୟକ୍ରମ ହେବ ଜନସଚେତନ କାର୍ଯ୍ୟକ୍ରମ। ତେଣୁ ଆପଣମାନେ ବିପୁଳ ସଂଖ୍ୟାରେ ଜଡ଼ିତ ହେବା ପାଇଁ ମୁଁ ଅନୁରୋଧ କରୁଛି। ମୋର ଫୋନ୍ ନମ୍ବର ଆପଣଙ୍କୁ ଜାରି କରାହେଇଛି। ଯେଉଁମାନେ ଆପଣଙ୍କ ଜଗନ୍ନାଥ ପ୍ରେମୀ ଭକ୍ତମାନେ, ଅନୁରୋଧ କରୁଛି ସେମାନେ ଏଇ ଅଭିଯାନରେ ସାମିଲ ହୁଅନ୍ତୁ। ନମସ୍କାର।